ନମସ୍କାର, ଜନତା ଟିଭି ସ୍ୱାଗତ। ମାଓବାଦୀଙ୍କ ଲଙ୍କାକାଣ୍ଡ, ରାସ୍ତା କାମକୁ ବିରୋଧ କରି ପୋଡ଼ିଦେଲେ 3ଟି ଗାଡ଼ି। ରାୟଗଡ଼ା ଜିଲ୍ଲାରେ ପୁଣି ମାଓବାଦୀ ହିଂସା ଦେଖିବାକୁ ମିଳିଛି। ରାସ୍ତା କାମକୁ ବିରୋଧ କରି 3ଟି ଗାଡ଼ିକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅନ୍ତର୍ଗତ ସର୍ଦ୍ଦାପୁର ଠାରୁ ଥୁଆପୋଡ଼ି ପର୍ଯ୍ୟନ୍ତ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାକୁ ମାଓବାଦୀ ବିରୋଧ କରିଛନ୍ତି। ଏହାକୁ ବିରୋଧ କରି ଶୁକ୍ରବାର ରାତିରେ ଦୁଇ ମହିଳା ସମେତ 15ରୁ ଉର୍ଦ୍ଧ୍ୱ ମାଓବାଦୀ ଟିକରପଡ଼ାରେ ଥିବା ଠିକାଦାର କ୍ୟାମ୍ପରେ ପହଞ୍ଚି ସେଠାରେ ରଖାଯାଇଥିବା ହିଟାଚି, ଜେସିବି ଓ ରୋଲର ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଏଥିସହ ଘଟଣାସ୍ଥଳରେ 3ଟି ହାତଲେଖା ପୋଷ୍ଟର ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ କଟକ ଡଙ୍ଗରରେ ଥିବା ବକ୍ସାଇଟ୍ ଖଣିକୁ କମ୍ପାନୀକୁ ଟେକିଦେବା ପାଇଁ ଏହି ରାସ୍ତା ନିର୍ମାଣ କରାଯାଉଛି ବୋଲି ମାଓବାଦୀ ଅଭିଯୋଗ କରିଛନ୍ତି। ଏହାସହ ଲୋକଙ୍କ ଯିବା ଆସିବା ପାଇଁ 8 ଫୁଟର ରାସ୍ତା ନିର୍ମାଣ ପାଇଁ ଦାବି କରିଛି ବଂଶଧାରା ଘୁମୁସର ନାଗବାଳି ଡିଭିଜନ କମିଟି ସିପିଆଇର ମାଓବାଦୀ। ଏହି ଘଟଣା ଘଟିବା ପରେ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଓ ପୋଷ୍ଟର ଜବତ କରିବା ସହ ଘଟଣାର ଅନୁଧ୍ୟାନ କରୁଛି। ଅନ୍ୟପଟେ ସର୍ଦ୍ଦାପୁର, ଟିକରପଡ଼ା, ଥୁଆପୋଡ଼ି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ବୋଲି ରାୟଗଡ଼ା ଏସପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଆମ ପାଖରେ ଗୋଟେ ଖବର ଅଛି, ଟିକରପଡ଼ା ଗାଁରେ ଗୋଟେ ରୋଡ କନଷ୍ଟ୍ରକ୍ସନ କ୍ୟାମ୍ପ ଥିଲା। ସେ କ୍ୟାମ୍ପକୁ ପାଖାପାଖି 15 ଜଣ ଆସିଥିଲେ। ଆସିକି ତିନିଟା ଭେହିକଲ୍ସ, କନଷ୍ଟ୍ରକ୍ସନ ଭେହିକଲ, ଗୋଟେ ଜେସିବି, ଗୋଟେ ରୋଲର, ଗୋଟେ ଏକ୍ସକେଭେଟର, ତିନିଟା ମେସିନ୍ ଉପରେ ନିଆଁ ଲାଗିଲେ। ଏବେ ତଦନ୍ତ ଚାଲିଛି। ତଦନ୍ତ ଆଉ ବେଶୀ ଜାଣିଲା ପରେ ଆମେ ଆଉ ଡିଟେଲ ଆମେ କହିପାରିବା। ଆମେ ସମସ୍ତଙ୍କୁ ଇଏ ଜଣାଇବା ଚାହୁଁଛି, ଆମର ଗ୍ରାଉଣ୍ଡ ଲେଭେଲରେ ଆମର ପଡ଼ିଆ ଏରିଆ ଡମିନେସନ ଅପରେସନ ସେସବୁ ଚାଲିଛି, ଆମେ କଣ୍ଟ୍ରୋଲରେ ଅଛି। ଆମେ ଆଉ ଶୀଘ୍ର ଯେଉଁମାନେ ଇଏ ଘଟଣା କରିଛନ୍ତି ତାଙ୍କୁ ଆମେ ଗିରଫ କରିବୁ କିମ୍ବା ତାଙ୍କୁ ଆମେ ଏନକାଉଣ୍ଟର କରିବୁ। ପାଖାପାଖି 9ଟା ବେଳେ ଘଟଣା ହେଇଥିଲା, ଆରାଉଣ୍ଡ 15 ଜଣ।
ତିନିଟା ଗାଡ଼ି ପୋଡ଼ି ଦେଇଛନ୍ତି, ଜେସିବି ଗୋଟେ ଆଉ ଭାଇବର ଟ୍ରଲର ଆଉ ଚେନ୍ ହିଟାଚି 110 ମେସିନ୍ଟା। ଇଏ ସର୍ଦ୍ଦାପୁର ଟୁ ଆମ୍ବେଡ଼ିଗୁଡ଼ା ରାସ୍ତାଟା 6 କିଲୋମିଟର ରୋଡ଼ଟା 2 କୋଟି 70 ଥିଲା।
ଆଗରୁ କିଛି ସେମିତି ଧମକ ଚମକ ମିଳିଥିଲା?
ନାଇଁ, କିଛି ନୁହେଁ, ଆଗରୁ କିଛି ଧମକ ନାହିଁ।
କେମିତି ହଠାତ୍ ହେଲା?
କିଏ ଜାଣିନୁ ତ ତାଙ୍କେ ଆସିକି ଆଟାକ୍ କରିଛନ୍ତି। ଆଉ ମୁଁ ସକାଳ 5ଟା ବେଳେ ଶୁଣିଲି। ଏସ୍ପିଙ୍କୁ ଦେଖା, ତାଙ୍କ ବୁଝାସୁଝା ଦେଖିବା, ଆମ ସାଇଡ଼୍ ଯାଇ ଇନ୍ସପେକ୍ସନ୍ କରିବି।